ବଟ୍ ସମସ୍ତେ ଜାଣି ରଖିବା ଉଚିତ, ଏଇ ସିନେମାଟି 3 ବର୍ଷ 3.5 ବର୍ଷ ତଳୁ ହେଇଛି। ତେଣୁ ସୈତାନ୍ ତ ଏବେ ଆସିଛି, ତେଣୁ ତା ସହିତ କୌଣସି ସିମିଲାରିଟି ନାହିଁ।
ବଟ୍ ଏଥିରେ କିଛି ତନ୍ତ୍ରମନ୍ତ୍ର ନାହିଁ?
ନାଇଁ, କୌଣସି ତନ୍ତ୍ରମନ୍ତ୍ର କଥା ନାହିଁ।
The reason is something different.
Something different.
ଓଲିଉଡରେ ଏମିତି ଜଣେ ଚରିତ୍ର ଯାହାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ, କିନ୍ତୁ ଫସିଛନ୍ତି ଏଥର। ଘରେ ପଶିଛନ୍ତି ତିନି ଜଣ ଆତତାୟୀ। ପଏଣ୍ଟ ଜିରୋ ବ୍ଲାଙ୍କ ରେଞ୍ଜରେ ପୁରା ଫ୍ୟାମିଲିକୁ ହଷ୍ଟେଜ ବନେଇକି କିଛି ତ ଗୋଟେ ମନେଇବାକୁ ଚାହୁଁଛନ୍ତି। ସୁକାନ୍ତ ସାର୍, କ'ଣ କାହିଁକି?
କାହିଁକି କହିଦେଲେ ସିନେମାର କାହାଣୀ ରିଭିଲ୍ ହେଇଯିବ, ତେଣୁ ବଟ୍ ବାସ୍ ଖାଲି ଏତିକି କହିବି କି ବେଳେବେଳେ କ'ଣ ହୁଏ କି ଆମ ୟୁଥ୍ ମାନେ ବେଳେବେଳେ ବାଟବଣା ହୁଅନ୍ତି, ବେଳେବେଳେ ଫ୍ରଷ୍ଟ୍ରେସନ୍ ଆସିଯାଏ, ସେ ଫ୍ରଷ୍ଟ୍ରେସନ୍ ଯୋଗୁଁ କିଛି ଭୁଲ କାମ କରି ବସନ୍ତି। ସୋ ଏଇଟା ଗୋଟେ ସେଇଭଳି କିଛି କଥାଟେ ଏବଂ ଗୋଟେ ପରିବାର ଏତେ ସୁନ୍ଦର ହସ ଖୁସିରେ ଚଳୁଥିବା ରହୁଥିବା ଗୋଟେ ପରିବାର ଉପରେ ଯେତେବେଳେ ଗୋଟେ ହଠାତ୍ ଏଇଭଳିଆ ସିଚୁଏସନ୍ ଆସିଯାଏ, ସେମାନେ କେମିତି ରିଆକ୍ଟ କରନ୍ତି, କେଉଁ ଟ୍ରମା ନେଇକି ଯାଆନ୍ତି, କେଉଁ ଭଳିଆ ମେଣ୍ଟାଲ କଣ୍ଡିସନ୍ ସେମାନଙ୍କର ଥାଏ, ତ ଏ ସବୁର ଗୋଟେ ମିଶାମିଶି କାହାଣୀ ହେଉଛି ଆମ ଅତିଥି। ଗୋଟେ ଅଲଗା ଧରଣର କାହାଣୀ, ଚିରାଚରିତ ସିନେମାଠୁ ଅଲଗା।
ଏଇ ଫିଲ୍ମରେ ତିନି ଜଣ ଆଣ୍ଟାଗୋନିଷ୍ଟ ଅଛନ୍ତି, ଚିନ୍ମୟ ଅଛନ୍ତି, ଦେନ୍ ଅଭିଷେକ ଅଛନ୍ତି ଆଣ୍ଡ ଦୀପାନ୍ବିତ ଅଛନ୍ତି। ସବୁଠୁ ବେଶୀ ଆପଣ କିଏ ହଇରାଣ କରୁଛନ୍ତି?
ସବୁଠୁ ବେଶୀ କହିଲେ ମେ ବି ଚିନ୍ମୟ ତ ତାଙ୍କ ଭିତରେ ହେଡ୍, ଚିନ୍ମୟ ବି ଏବଂ ଅଭିଷେକ ବି। ଦୀପାନ୍ବିତ କମ୍ପାରେଟିଭଲି ଟିକେ କମ୍, ବଟ୍
ଭୟଙ୍କର ରୂପ ଦେଖିବାକୁ ମିଳୁଛି।
ହଁ, ନାଇଁ, ଅଲ୍ ଗୁଡ୍ ଆକ୍ଟର୍ସ। ମାନେ ଏବେ ତ ସେମାନେ ଗୋଟେ, ମାନେ କ'ଣ କହିବି, ତାଙ୍କ କ୍ୟାରିୟରରେ ବହୁତ ଭଲ ଜାଗାରେ ବର୍ତ୍ତମାନ ଅଛନ୍ତି। ଯେତେବେଳେ ଆରମ୍ଭ ହୋଇଥିଲା ସେତେବେଳେ ଜଷ୍ଟ ସେମାନଙ୍କର ଷ୍ଟାର୍ଟିଂ ଫେଜ୍ ଥିଲା। ବହୁତ ଭଲ ଭଲ ଆକ୍ଟର୍ସ ସେଥିରେ ଅଛନ୍ତି। ତେଣୁ ମୁଁ, ଅନୁ, ଦିବ୍ୟା, ସାହିଲ, ମନୋଜ ମିଶ୍ର, ଚିନ୍ମୟ, ଦୀପାନ୍ବିତ, ଅଭିଷେକ, ପ୍ରସିଦ୍ଧି, ତେଣୁ ମୋତେ ଲାଗୁଛି କି ଲୋକଙ୍କୁ ସମସ୍ତଙ୍କ ଅଭିନୟ ଭଲ ଲାଗିବ, କାହାଣୀ ଭଲ ଲାଗିବ, ଗୀତ ଭଲ ଲାଗିବ। ତେଣୁ ଗୋଟେ କ'ଣ କହିବି, ଗୋଟେ ଅଲଗା ଅନୁଭୂତି ନେଇକି ଯିବେ।
ଅନୁ ଚୌଧୁରୀଙ୍କ ସହିତ ଆପଣ ସ୍କ୍ରିନ୍ ସେୟାର କଲେ, then how was the experience?
ହଁ। ହଁ, it was wonderful. ବହୁତ ଦିନ ଇଚ୍ଛା ଥିଲା। ଯଦିଓ ତାପରେ ମୁଁ ତାଙ୍କ ସହିତ ଆଉ ଗୋଟେ ସିନେମା ବି କରିଛି ଏବଂ ଆଉ ଗୋଟେ ସିନେମାରେ କରିବାର ପ୍ଲାନ୍ ମଧ୍ୟ ଅଛି, କିନ୍ତୁ ସେଇଟା ପ୍ରଥମ ଥିଲା ଆଣ୍ଡ it was wonderful. ଆମ ଭିତରେ ଗୋଟେ କେମିଷ୍ଟ୍ରି ବହୁତ ବଢ଼ିଆ ସେଠି ଦେଖିବା ପାଇଁ ପାଇବେ ଦର୍ଶକମାନେ। ସି is ମାନେ ଥୋରୋ ପ୍ରଫେସନାଲ, ଏତେ ସୁନ୍ଦର ଅଭିନେତ୍ରୀ ଏବଂ ଏତେ ସୁନ୍ଦର ଅଣ୍ଡରଷ୍ଟାଣ୍ଡିଂ ଆମ ଭିତରେ ହେଇପାରିଲା, ତ thanks two ହର୍। ଏବଂ ଗୋଟେ ସୁନ୍ଦର ଅନୁଭୂତି ଥିଲା, ଗୋଟେ ବଣ୍ଡିଂ ବହୁତ ଭଲ ଥିଲା ସବୁ ଆର୍ଟିଷ୍ଟଙ୍କ ଭିତରେ।
ଆଜ୍ଞା ସାର୍, ଯେମିତିକି ପିକ୍ଚରରେ ଆପଣଙ୍କ ଘରକୁ ପଶି ଆସିଛନ୍ତି, ଦେନ୍ ଆପଣଙ୍କ ଫ୍ୟାମିଲିକୁ ଟେରରାଇଜ କରୁଛନ୍ତି, କେବେ ଆପଣ ଅନ୍ୟ ଫ୍ୟାମିଲି ଭିତରେ ବା ଘରେ ପଶିଯାଇଛନ୍ତି କି ନ କହି?
ନାଇଁ, ସେମିତି କେବେ ହେଇନି କି ହେବନି, because basically ମୁଁ ଗୋଟେ ଅଲଗା ଧରଣର ମଣିଷ, ଏମିତି ତ ହବା ଉଚିତ ବି ନୁହେଁ। ବଟ୍ କାହାଣୀ ସୋ କାହାଣୀ।
ଫିଲ୍ମ ସାର୍ ଗୋଟେ ଆସିଥିଲା, ସୈତାନ୍ ଆସିଥିଲା, ସେଥିରେ ବି ଗୋଟେ ଫ୍ୟାମିଲି ଭିତରକୁ ପଳେଇ ଆସୁଛନ୍ତି and ଇଏ
ହଁ, ସେଇଟା ଗୋଟେ ଅଲଗା ଧରଣର କାହାଣୀ, ବଟ୍ ସମସ୍ତେ ଜାଣି ରଖିବା ଉଚିତ, ଏଇ ସିନେମାଟି 3 ବର୍ଷ 3.5 ବର୍ଷ ତଳୁ ହେଇଛି। ତେଣୁ ସୈତାନ୍ ତ ଏବେ ଆସିଛି, ତେଣୁ ତା ସହିତ କୌଣସି ସିମିଲାରିଟି ନାହିଁ।
ବଟ୍ ଏଥିରେ କିଛି ତନ୍ତ୍ରମନ୍ତ୍ର ନାହିଁ?
ନାଇଁ, କୌଣସି ତନ୍ତ୍ରମନ୍ତ୍ର କଥା ନାହିଁ।
The reason is something different.
Something different. କ'ଣ ଇସ୍ୟୁଜ୍ ଅଛି, କ'ଣ ରିଜନ୍ ଅଛି, ସେଇଟା ଲୋକମାନେ ଦେଖିବେ।
ଆଚ୍ଛା ସାର୍, ଲାଷ୍ଟ କ୍ୱେଶ୍ଚିନ୍, ଫିଲ୍ମକୁ ଲୋକ କ'ଣ ଏକ୍ସପେକ୍ଟେସନ ନେଇକି ଯିବେ ଆଣ୍ଡ କ'ଣ ନେଇ ଫେରିବେ?
ମୁଁ ଚାହିଁବି କି ଲୋକଙ୍କ ଭିତରେ ଗୋଟେ ଯୋଉ ଭଲ ସିନେମାକୁ ନେଇକି ଗୋଟେ ଉତ୍କଣ୍ଠା ରହିଛି, ଗୋଟେ ଅଲଗା ଧରଣର କଣ୍ଟେଣ୍ଟ ହେବା ଦରକାର, ସମଥିଙ୍ଗ ଡିଫରେଣ୍ଟ। ଏଇଟା ହେଉଛି ସମଥିଙ୍ଗ ଡିଫରେଣ୍ଟ। ଚେଷ୍ଟା ତ ହେଇଛି, ଲୋକଙ୍କୁ ଭଲ ଲାଗିପାରେ, ନ ଲାଗି ବି ପାରେ, ମୁଁ ଜାଣିନି, ଏ ଦର୍ଶକଙ୍କ ଉପରେ ନିର୍ଭର କରେ, କିନ୍ତୁ ଭାବୁଛି ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଯେତେବେଳେ ଫ୍ୟାମିଲି ଥିବ ବିପଦରେ, ତ ସୁକାନ୍ତ ସାର୍ ସେଥିରେ କ'ଣ କରୁଛନ୍ତି ଆପଣ ଦେଖନ୍ତୁ ଅତିଥି and comment down below. Thank you.